ଆମର ଏମ୍ ଯେଉଁଟା ଥିଲା ଯେ ଲୋକମାନଙ୍କ ପାଖକୁ କେମିତି ଆମେ ପହଞ୍ଚିବୁ, ଆଉ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତ ତା ମାଧ୍ୟମରେ ଆମେ ତାଙ୍କୁ ପାଇଥିଲୁ।
ଆରେ ଭାଇ, କିଏ ସେ ମୋ ଆରେ
ତାଙ୍କୁ ପାଇଲା ପରେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆମର ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିଥିଲେ।
ତେଣିକି ବାଇକଟା ରଖିନି ଲାଇଟ୍ ତେଣିକି।
ସେ କହିଥିଲେ ଯେ ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାଙ୍କର ଅଲରେଡ଼ି ଗୋଟେ ଲାଗିଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଥିଲା। ସେଥିପାଇଁ ସେ ଆମ ପିଲାମାନେ ତାଙ୍କୁ କଣ୍ଟାକ୍ଟ କରିକି ଏଇଠି ARCର ଯେଉଁ SSCB ଡିପାର୍ଟମେଣ୍ଟର ARC, ସେଇଠି ଆସିକି କଣ୍ଟାକ୍ଟ କରିକି ତାଙ୍କ ମେଜରମେଣ୍ଟ ନିଆହେଇକି ତାଙ୍କୁ ଆଜି ପ୍ରୋଭାଇଡ଼ କରାହେଇଛି। ସେକେଣ୍ଡ ଯେଉଁ ଆମର ଭାଇ ଅଛନ୍ତି, ସେ ଯାଜପୁର ଅଞ୍ଚଳର। ଆରାଉଣ୍ଡ 45 ଦିନ ଆଗରୁ ଅଶୋକ ମହାନ୍ତି ବୋଲି ଜଣେ ଯାଜପୁରର ବ୍ୟକ୍ତି, ତାଙ୍କୁ ଆମେ ପ୍ରୋଷ୍ଟେଟିକ୍ସ ପ୍ରୋଭାଇଡ଼ କରିଥିଲୁ। ସିଏ ତାଙ୍କୁ ରେଫର କରିଥିଲେ। ତ ତାଙ୍କ ରେଫରେନ୍ସରେ ଆମର ସେ ଯେଉଁ ଚତୁର୍ଭୁଜ ପଣ୍ଡା ଯେଉଁ ଅଛନ୍ତି ଯାଜପୁରର, ତାଙ୍କୁ ବି ଆଜି କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରାହେଉଛି। ଆମର ଯେଉଁ ପ୍ରଚେଷ୍ଟାଟା ଥିଲା ଯେ ଆମେ ଲୋକଙ୍କ ପାଖକୁ ପହଞ୍ଚିବା, ଆଉ ଅଶୋକ ମହାନ୍ତି ପରିକା ଲୋକ ଆଉ ଆପଣମାନେ ମିଡ଼ିଆ ଭାଇମାନେ, ଆପଣଙ୍କ ଦ୍ୱାରା ଆମେ ଏଇନେ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛୁ ଏବଂ ତାଙ୍କ ରିକ୍ୱାରମେଣ୍ଟକୁ ଆମେ SSCB department ଥ୍ରୁରୁ ଆମେ ପ୍ରୋଭାଇଡ଼ କରିପାରୁଛୁ, ଯାହାକି ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ସମସ୍ତେ ଏକ ପରିବାର।
କେମିତି କ'ଣ ହେଇଥିଲା ଆଜି ଓଡ଼ିଶା ମୋ ପରିବାର ତରଫରୁ କ'ଣ ଦିଆହେଲା, କ'ଣ ସବୁ ସାହାଯ୍ୟ ପାଇଲେ, କ'ଣ
ତ ସେଇ ପରିବାରର ସଦସ୍ୟ ହିସାବରେ ଆମେ ଆମର ଯେତିକି ହେଇପାରିବ ଆମେ ପ୍ରୟାସ କରି କରୁଛୁ।
ବର୍ତ୍ତମାନ କେତେ ଜଣଙ୍କୁ ପ୍ରାୟ କୃତ୍ରିମ ଅଙ୍ଗ ଦିଆହେଇସାରିଲାଣି?
ଏଇନେ 100 ଜଣଙ୍କ ଉପରୁ ଆମେ କୃତ୍ରିମ ଅଙ୍ଗ ପ୍ରୋଭାଇଡ଼ କରିସାରିଲୁଣୁ ପ୍ରୋସ୍ଥେଟିକ୍ସ।
ହୁଁ।
ଗ୍ରାମ ଟାଣ୍ଡିବନ୍ଧ।
ଆଚ୍ଛା, କ'ଣ ହେଇଥିଲା ଆଜି ଓଡ଼ିଶା ମୋ ପରିବାର ତରଫରୁ ଆପଣଙ୍କୁ କ'ଣ ସାହାଯ୍ୟ କରାଗଲା, କ'ଣ ଆପଣ ଏବେ ନୂଆ ଅପିଲ କରନ୍ତୁ?
ମୁଁ ବହୁତ ଖୁସି ଅଛି। ମୋ ଓଡ଼ିଶା ପରିବାର ତରଫରୁ ମୋତେ ଗୋଡ଼ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ହୁଁ। କ'ଣ କ'ଣ ସବୁ ହେଇଥିଲା, କେମିତି କ'ଣ ବର୍ତ୍ତମାନ ଚାଲୁଛନ୍ତି, ବୁଲୁଛନ୍ତି?
ଆଜ୍ଞା, ଆରସା ବାଡ଼ି ବ୍ୟବହାର କରି ଚଳାବୁଲା କରୁଥିଲି। ତାପରେ ବାଲିଯାତ୍ରା ପଡ଼ିଆରେ କ୍ୟାମ୍ପ କରିଥିଲି। ସେଠି ଯାଇ ଯୋଗାଯୋଗ କଲା ପରେ ମ୍ୟାଡ଼ାମ୍ କହିଲେ, ତୁମେ 6 ନମ୍ବର ଆସ, ସେଠି ତୁମର ହେଇଯିବ।
ଆପଣ ଟିକେ ସେ ପଛକୁ ଗଲେ ଚଢ଼ି ଯାଆନ୍ତୁ, ତା ଦେହରେ ଚଢ଼ିକି ଯାଆନ୍ତୁ, ଚଢ଼ି ଯାଆନ୍ତୁ।
କ'ଣ କେମିତି ହେଇଥିଲା, ଦୁର୍ଘଟଣା ହେଇଥିଲା ନା କ'ଣ ହେଇଥିଲା ନା କ'ଣ?
ଯାଉନାହାନ୍ତି, ଠିକରେ ଛିଡ଼ା ହୁଅନ୍ତୁ, ଅଧା ବାଟରୁ ଛିଡ଼ା ହେଇଯାଆନ୍ତୁ।
ଗୋଟେ ତଳି ଭିତରେ ପଳେଇ ଉଠି ତାପରେ ସେଟା ଘା ହେଇଗଲା। ଘା ହେଇଗଲା ପରେ ଆମେ ଚାଷ ଲୋକ,
ଏଟା ଯିବନି ସେଟା।
ଓହୋ, ସେଇଟା ତାଙ୍କର କଥା ଆଉ ଟିକେ ସାର୍ ତାକୁ ପଚାରେ ସେ କଣ କହୁଛି।
କାମ ଧନ୍ଦା କଲା ପରେ ମାଡ଼ି ବସି ତା ଦେହରେ ସିଏ ଶୁଖିଲାନି, ଭିତରେ ଭିତରେ ସେପ୍ଟିକ୍ ହେଇଯାଇଛି। ସେପ୍ଟିକ୍ ହେଇକି କ୍ୟାନ୍ସର ଆଡ଼ିକି ଗତି କରୁଛି ବୋଲି କହିଲେ। ବ୍ରେନ୍କୁ ଧରିଲାଣି। ଆଉ ଯଦି ନ କରିବ, ଏବେ ଧରିଲେ କ୍ୟାନ୍ସର ହେଇଯିବ, ଅସୁବିଧା ହେଲା, ତୁମ ପୁରା ଅଙ୍ଗଟା ନଷ୍ଟ ହେଇଯିବ।
ଯାଜପୁର।
ନାଁ ନାଁଟା ଲେଖିଦିଅ, ମୋ
କ'ଣ କହିବେ, କ'ଣ ହେଇଥିଲା ଘଟଣା, କେମିତି କ'ଣ କଲେ?
ଗାଡ଼ି ଆକ୍ସିଡେଣ୍ଟ ମୋର ଗୋଡ଼ ଖରାପ।
ନା, ଏ ପ୍ରଣାଳୀ
ଆଉ ମୁଁ ଏଇ ଯାହା ହଉ, ଏ ଓଡ଼ିଶା ପରିବାର ତରଫରୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମୁଁ ଆଜି ଗୋଡ଼ ଲଗେଇକି ବହୁତ ଖୁସି ଅଛି।
PDF
କେମିତି ଜାଣିଲେ ଓଡ଼ିଶା ମୋ ପରିବାର ଅଛି ବୋଲି ଗୋଟେ ସଂସ୍ଥା?
ଏ ସଂସ୍ଥା ମୁଁ ଆଉ ଜଣେ ଭଦ୍ରଲୋକ ଆସିଥିଲେ ଏଠିକି, ଅଶୋକ ମହାନ୍ତି ବୋଲି, ସିଏ ମୋତେ କହିଲେ, ଯା ଗୋଡ଼ ଏଠି ଲଗେଇକି ଆସ, ଖୁବ୍ ସଫ୍ଟ ହେବ, ଚାଲିବା ପାଇଁ ଭଲ ହେବ, ଆଉ ତୁମେ ଅସୁବିଧା କିଛି ହେବନି, ଯାଇକି ଏଠି ଗୋଡ଼ ଲଗେଇକି ଆସ।
କିଛି କ'ଣ ପଇସା ଦେବାକୁ ପଡ଼ୁଛି?
ନାଇଁ ଆଜ୍ଞା, ପଇସା ଦେବାକୁ କିଛି ପଡ଼ୁନି, ବରଂ ପଇସା ଏଠୁ ମୁଁ ନେଇଛି।
ଦୁଇ ଜଣ ନାଁଟା ଲେଖିବେ।